ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ଆଜିର ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆମ ଘରକୁ ଆଜି ମା ହରଚଣ୍ଡୀ ଆସୁଛନ୍ତି। ତ ମା ମାନେ ନିଶ୍ଚିନ୍ତ କୋଇଲରୁ ଆସିବେ। ତ ପ୍ରତ୍ୟେକ ବର୍ଷ ଆସନ୍ତି, କିନ୍ତୁ ଏ ବର୍ଷ ଆମେ ମାନେ ଆମ ଘରେ ମାଆଙ୍କର ଯେଉଁ ପାଣି ତୋଳନ୍ତି, ଫାଷ୍ଟ ଯେଉଁ ସଜ ହୁଅନ୍ତି, ତ ସେଇଟା ଆମ ଘରେ ଆଜି ହେବ। ତ କ'ଣ ହୁଅନ୍ତି ମୁଁ ତ ଦେଖିନି କେମିତି ହେଇକି ଯାଆନ୍ତି। ତ ଫାଷ୍ଟ ଟାଇମ୍ ଆମ ଘରେ ହେବ, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଆପଣମାନେ ମୋ ସହିତ ରୁହନ୍ତୁ, ମୋ ବ୍ଲଗ୍ଟିକୁ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ସକାଳୁ କ'ଣ ସବୁ ହେଉଛି, ମା ଆସିବେ, ତ ସେଥିପାଇଁ ଚାଲନ୍ତୁ ଦେଖିବା। ତ ମୁଁ ତ ସକାଳୁ ଗାଧୋଇ ପାଧୋଇ ପୁରା ରେଡ଼ି ହେଇଯାଇଛି। ତ ଅନ୍ୟମାନେ କ'ଣ କରୁଛନ୍ତି, କ'ଣ ପ୍ରିପାରେସନ୍ ଚାଲିଛି, ତ ମୋ ସହିତ ରୁହନ୍ତୁ। ତ ଆସନ୍ତୁ ଯିବା ଦେଖିବା। ମାଆଙ୍କ ପାଇଁ ବୋଉ ହଳଦୀ ବାଟୁଛନ୍ତି, ସବୁ ଧୁଆ ଧୁଇ କରିଦେଇଛନ୍ତି। ଚିତା ବଟା ହେଇକି ପଡ଼ିବ ହଁ ତ? ହଁ। ମୁଁ ଏବେ ଯାଉଛି, ରୋଷେଇ ହେବ, ପରିବାପତ୍ର କଟାକଟି କରିଦିଏ ଜଲ୍ଦି। ଏବେ ପ୍ରାୟ ସମୟ 10ଟା 10:30 ହେଇଯାଇଛି। ତ ସେମାନେ ଆସିଯାଇଛନ୍ତି ମାଆଙ୍କୁ ନେଇକି। ତ ମାଆଙ୍କ ଘଟ ସ୍ଥାପନ ପାଇଁ ଦେଖନ୍ତୁ ଫୁଲହାର ଏବେ ଗୁନ୍ଥୁଛନ୍ତି। ତ ସେମାନେ ନିଜେ ହିଁ ଗୁନ୍ଥିଲେ, ତ ଆମକୁ କହିଲେ ନାଇଁ, ସେ ତାଙ୍କର ଗୁନ୍ଥି
ଆସିଛନ୍ତି ଆଉ ତୁମେ ଯଦି ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ। ମୋ ମା ଆସିଛନ୍ତି।
ଏବେ ଦେଖନ୍ତୁ ସେମାନେ ଖଡ଼ିକାରେ ଫୁଲ ଗୁଡ଼ିକ କେତେ ସୁନ୍ଦର ଭାବରେ ଗୁନ୍ଥିଛନ୍ତି। ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ ମୋତେ କମେଣ୍ଟ କରିବେ। ମୋତେ ତ ବହୁତ ଭଲ ଲାଗୁଛି।
Good night.
ଗୁରୁ କହିଦେ ବାଏ।
ବାଏ।
ବାଲ ଗୋପାଳ କହିଦେ।
ବାଲ ଗୋପାଳ।
ଦେଖ ଆମ ଗୁନୁ କେମିତି ପଡ଼ିଛି ନାନୀ କୋଳରେ। ବାଲ ଗୋପାଳ କହୁନି, ତା ମନ ହଉନି। ଏ କହିଲା ରେ।
Good night. କ'ଣ କରୁଛୁ ମାମା?
ମୁଁ କାଟୁଛି ପରିବା। ଠାକୁର ଆସିଛନ୍ତି, ରୋଷେଇ ହଉଛି ଆମର, ହବ ତରକାରୀ ପରିବା। ଆଜି ଭାତ, ଡାଲମା, କଖାରୁ ଡଙ୍କ ରାଇ ହବ।
ଆଉ କ'ଣ ଅଛି?
ଭେଣ୍ଡି ଭଜା।
ଆମ୍ବ ଖଟା ଆଉ
ପାମ୍ପଡ଼ ଛଣା ହବ।
ତା ଘରେ ଟର୍ଚ ବି ଲଗେଇ ଦେଇଛି।
ମାଆଙ୍କ ପୂଜା ପାଇଁ ପଣା ତିଆରି କରୁଛି। ଅଦା, ଗୋଲମରିଚ, ଗୁଜୁରାତି ବସିକି ଛେଚୁଛି। ତ ପଣା ତିଆରି କରିବି ତାପରେ। ଖୁଡ଼ି ଆଜି କାଶ କରେ କି ଖୁଡ଼ି ଆଜି ଜୋର ଛୁଙ୍କ ଦଉଛ ଆଉ।
ଠାକୁରଙ୍କ ପାଇଁ ପଣା ହେଉଛି। ଆମର ଡାଲମା ବଘରା ହେଉଛି ଜୋର ଛୁଙ୍କ ପୁରା ଜୋର, ଆମେ କାଶି କାଶି ରହିଗଲୁ। ଆମ୍ବ ଖଟା ହେଉଛି, ଡାଲମା। ଆଳୁ ଚକଟୁଛନ୍ତି।
ମାଆଙ୍କ ସହିତ ସେମାନେ ଚାରିଜଣ ଆସିଛନ୍ତି। ତ ମାଆଙ୍କ ଦୟା ହେଲା ବୋଲି ମା ଆମ ଘରକୁ ଆସିଲେ, ତ ମୁଁ ବହୁତ ଖୁସି ଅଛି। ମା ପ୍ରତ୍ୟେକ ବର୍ଷ ଆମ ଘରକୁ ଆସନ୍ତେ କି। ତ ମାଆଙ୍କ ଦୟା ରହିଲେ ମା ନିଶ୍ଚିନ୍ତ ଭାବରେ ଆସିବେ। ସମସ୍ତଙ୍କୁ ମା ଆଶୀର୍ବାଦ କରନ୍ତୁ।
ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ। ତ ସେମାନେ ଖାଇସାରିଲା ପରେ ଏବେ ବାହାରିବେ ମାଆଙ୍କୁ ନେଇକି, ଆମ ଘରେ ପୂଜା ହେବ। ତାପରେ ଆପଣମାନେ ଯଦି ପୂଜା ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ଆପଣମାନେ ପୂଜା ଦେଖିପାରିବେ। ଜୟ ଜଗନ୍ନାଥ।